ଗୁଡ଼୍ ମର୍ଣ୍ଣିଂ, ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ଭଲରେ ଅଛି ମହାପ୍ରଭୁ କୃପାରୁ। ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ହସ ଖୁସିରେ ସମସ୍ତେ ସବୁବେଳେ ରହିଥାନ୍ତୁ, ସମସ୍ତଙ୍କର ଦୁଃଖ ରୋଗ ଶୋକ ସବୁ ଦୂର ହୋଇଯାଉ, ସତ୍ୟ ଶାନ୍ତି ଦୟା କ୍ଷମା ସମସ୍ତଙ୍କ ପାଖରେ ଥାଉ। ଖରା ମାରୁନି କି ବର୍ଷା ବି ହେଉନି, ପୁରା ଗୁଳୁଗୁଳିଆ ପାଗ କରୁଛି। ତ ତେଣୁକରି ମୁଁ ପୂଜା ଫୂଜା ସବୁ ସାରିକି ବସି ଶ୍ରୀକାନ୍ତ ତାଙ୍କର ସବୁ କାମ କରୁଛନ୍ତି। ଆପଣ ତ ଜାଣିଛନ୍ତି, ମୁଁ ସବୁ କାମ ସାରିଲା ପରେ ହିଁ କରେ। ଭାତ ଅଲରେଡ଼ି ମୋର ହେଇସାରିଛି। ଆଉ ଟିଲୁ ଆଉ ତା ସ୍ତ୍ରୀ ଆସିବେ ଆଜି। ପ୍ରଥମ କରି ମୁଁ କହୁଥିଲି ରୋଷେଇ କରି ଖାଇବା ପାଇଁ, କହିଲା ନା ଭାଉଜ, ଆମେ ଟିକେ ବାହାରେ ଖାଇବୁ। ସେମାନେ ଏତେ ଦିନ ପରେ ବାହାରକୁ ଆସିଛନ୍ତି ତ ବାହାରେ ଖାଇବେ। ତେଣୁକରି ମୁଁ ଯାଉଛି ଟିକେ ତାଙ୍କ ପାଇଁ ଲେମ୍ବୁ ପାଣି କରିଦେବି, ତାଙ୍କ ପାଇଁ ଟିକେ ଜଲଜିରା ପାଣି କରିବି। ଜଲଜିରା ପାଣି ସେମାନେ ପିଇବେ। ଆଉ ଜଲଜିରା ପାଣି କରିଦେବି, ସେମାନେ ପିଇବେ ଟିକେ। କହିଲା ଭାଉଜ, ମୋ ପାଇଁ ଟିକେ ଜଲଜିରା ପାଣି କରିଦେବ, କାଲି ଯେମିତି କରିଥିଲ ଆମ ଦୁଇ ଜଣ ପାଇଁ। ହଉ ଠିକ୍ ଅଛି, କରିଦେବି। ଆଉ ସେ କହିଲେ ସେଇଟା ପିଇବା ପାଇଁ। ସାରିଦିଏ। ଆଉ ଆଜି ଖାଇବୁ ଆମେ ସଜ ପଖାଳ, ଲେମ୍ବୁ ଚିପୁଡ଼ି ଖାଇବୁ, ଆଳୁ ଫାଳୁ ଚକଟି ଚକଟି କରି ମିକ୍ସଚର୍ ଫିକ୍ସଚର୍ କରି। ଏ ଟିଲୁ ଆଇଛନ୍ତି, ତାଙ୍କ ମିସେସକୁ ନେଇକି ଟିଲୁ ଆଇଛନ୍ତି ବୋଲେ ରଖେଇ ଦଉନାହାନ୍ତି ଗୋଟେ ମିନିଟ୍। ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଯିବା।
ଯିଏ ଗାଡି ଚଲେଇ ଯାଉଥିବ ସେ
ହିରୋଇନ ଖଣ୍ଡେ ପାଇଛନ୍ତି ତ ସେଥିପାଇଁ ଖାଲି କହୁଛନ୍ତି ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଏଇ ପିଲାକୁ ଦେଖିଦଉ।
ମତେ ସବୁବେଳେ କହିବେ ଆଗରୁ ଯେତେବେଳେ ମୁଁ ଆସେ, ଟିଲୁ କଣ କା ଭଲ ପାଉନ, ଚାଲୁ।
ବସିଲେ ରେ ଆମ ହିରୋ ହିରୋଇନ। ବାଏ, ଯା। ଟିଲୁ ଆଉ ତା ସ୍ତ୍ରୀ ଆସିଥିଲେ, ପଳେଇଲେ, ତାଙ୍କୁ ଛାଡ଼ିକି ଆସିଲି ତଳେ, ଥକିଗଲି। ଆଉ ଇଏ ତାଙ୍କ ଦେହ ଭଲ ନାହିଁ। ମୋ ଦେହ ଭଲ ନଥିଲେ ତ ମୁଁ କହନି। ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଜର ହେଉଛି। ଠ ବୋଲି ଠ, ଦେଖ ମୁଁ କହୁଛି, ଠ ବୋଲି ଗୋଟେ ପିଲାଟିଏ ହେଲା, ତାକୁ ହେଲା ଜ୍ୱର। ଆସିଲେ ଦୁଇଟା ଡକ୍ଟର, ତାକୁ ଦେଲେ ବଟିକା, ତାର ହେଲା ଥଟିକା, ତାକୁ ଦେଲେ ଘୋଡ଼େଇ। ଦେଖରେ ପିଲେ ଇଏ ହେଉଛି ବୁଢ଼ା ଚଢ଼େଇ।
ଚଢ଼େଇ।
ରାଗ ଚୁଡ଼ୁଛି, ବହୁତ ଗରମ ଲାଗୁଛି, ବହୁତ ଚିଡ଼ଚିଡ଼ା ଲାଗିଲାଣି। ଲୋକ କ'ଣ ନେଇକି ଆଇଛନ୍ତି ଏଠି, ମିକ୍ସଚର୍, ବିସ୍କୁଟ ଫିସ୍କୁଟ କେତେ ଜିନିଷ ସେ ନେଇକି ଆଇଛନ୍ତି ଖାଇବା ପାଇଁ। ଖାଇଲେ କହୁଛନ୍ତି ଆମକୁ ଶାନ୍ତି ଲାଗୁନି, ଏଇଠି ଖାଇଥିଲେ ଶାନ୍ତି ଲାଗିଥାନ୍ତା, ଆଇଁଷ ବାରି ହେଇଥିଲେ ହଁ କହିଥାନ୍ତା ଭାଉଜ ଖାଇବି, ଆଇଁଷ ତ ଆମର ହେବନି। ଆଉ ହଉ, ଧୂପ ଫୂପ ଦେଇକି ସବୁ ସାରିଲି, ସବୁ କଲି। ଟିକେ ଚାହା ଟିକେ ବସେଇଛି, ପାଣି ଟିକେ ଭରି ଭାବୁଛି କ'ଣ କରିବି ଆଜି ରୋଷେଇ। ଭାବୁଛି ଓଉ ଆଳୁ ଝୋଳ ଟିକେ କରିବି। କ'ଣ କରିବି ନିଜେ ବି ଜାଣିପାରୁନି, ମୁଣ୍ଡ କ'ଣ ଇଚ୍ଛା ହେଉନି କିଛି, ଜରୁଆ ଜରୁଆ ଲାଗୁଛି ଯେ ତାଙ୍କ ମୋର ବି ବାଡ଼ିଟା ଅର୍ଚା ହେଇଯାଇଛି, କିଛି ଖାଇବାକୁ ବି ଇଚ୍ଛା ହେଉନି। ତାର ଗରମ ହେଉଛି, ମୁଣ୍ଡ ଦେହ ବି କ'ଣ ହେଇଯାଉଛି।
ନମଃ ପ୍ରକୃତି ଭଦ୍ରାୟେ
ଏଇ ତାଳଟା
ପ୍ରଣତାସ୍ମତମ୍।
ତା ପ୍ରଣାତ ଏଇ ସ୍ୱରରେ ପୁଣି।
ମହାପାତ୍ର ଆସି ବସିଛନ୍ତି, ଯାଏ ଖାଇବି, ଭୋକ ଲାଗିଲାଣି ମୋତେ। ସେ ନ ଖାଆନ୍ତୁ ତ ଭୋକ ଲାଗିଲାଣି, ଖାଇବି।
ମାଲ ପିଇବା ଆମେ ମାଲ ପିଇବା।
ପଦ ସାହି ଆସିଥିଲେ ଆଜି, ଗୀତ ଆଜି କରିଥିଲେ ଜଗନ୍ନାଥଙ୍କ ନା
ଦୁର୍ଗାଙ୍କର।
ଦୁର୍ଗାଙ୍କର କ'ଣ ମନ୍ତ୍ର କଲା ନା?
ମନ୍ତ୍ର।
ମନ୍ତ୍ରଟା ମୁଁ ପଛପଟୁ ସୁଟିଂ କରିଥିଲି ନା, ପଛପଟୁ ସୁଟିଂ କରିଥିଲି ତାଙ୍କର। ସେ ମନ୍ତ୍ର ଡମି ପକାଉଥିଲେ, ସେ ଗାଇଲେ, ସୁଟିଂ ଫୁଟିଂ ସରିଲା।
ସରିଲା।
ସୁଟିଂ ସରିଲା।
ହଁ।
ଆଉ ବର୍ତ୍ତମାନ ସେ ବାହାରିକି ଯାଉଛନ୍ତି, ବହୁତ ଟାଇମ୍ ହେଇଗଲାଣି, ରାତି ହେଇଗଲାଣି ବହୁତ। ମନ୍ତ୍ର ଫନ୍ତ୍ର ଗାଇ ଦେଇଛନ୍ତି ତାଙ୍କର। ପଡ଼ିବ କିଏ ପଡ଼ିବ ରିଲିଜ୍ ହେବ?
2-3 ଦିନ ଭିତରେ ଆଉ।
ପୃଥ୍ୱୀରାଜ ଚୌହାନ ନା ଏ ଯୋଉ ନାଇଁ।
ନା, ପୋଥି ପୁରାଣରେ ପଡ଼ିବ।
ନାଇଁ, ରାଣା ପ୍ରତାପ।
ନାଇଁ, ଚ୍ୟାନେଲ ନା କ'ଣ?
ପୋଥି ପୁରାଣ।
ଏଇଟା କୋଉଠି ଅଛି? ମୁଁ ଦେଖିଛି।
ଅଛି। ହଁ।
ପୋଥି ପୁରାଣ ଗୋଟେ ମହାପାତ୍ର ବାବୁଙ୍କର ପୋଥି ପୁରାଣ, ପୋଥି ପୁରାଣ ନା, ପୋଥି ପୁରାଣ ଚ୍ୟାନେଲରେ ପଡ଼ିବ ଏଇଟା ମା ଦୁର୍ଗାଙ୍କର ମନ୍ତ୍ରଟା। ଆପଣମାନେ ନିଶ୍ଚୟ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମନ୍ତ୍ର ଭଲ ଭଲ ଠାକୁରଙ୍କ ଜିନିଷ ପାଇବେ ଆପଣମାନେ, ସତରେ ମିଛ କଥା କହୁନି ମୁଁ।
ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।
କୋଉଠି ଦେଖିନି ବୋଲି?
କ'ଣ?
ମାନେ ଯୋଉ ବାଟରେ କୋଉଠି ପଡ଼ିଛି ଯେ ଦେଖିବ ନିଆଁରେ।
ରଖୁଛି, ପଛେ କଥା ହେବା ପୁଣି, ବାଏ। ମୁଁ ତ ଖାଇ ପିଇ ସାରିଲିଣି। ମହାପାତ୍ର ଗଲେ ଶ୍ରୀକାନ୍ତ ବି ଖାଇଦେଲେ। ଏରା ସବୁ ପଡ଼ିଛି, ପାଣି ଭରିବି, ଏରା ସବୁ ରଖିବି, ଛିଞ୍ଚ ଧରିକି ପଡ଼ିଛି ସବୁ ଯାକ। ଯାଉଛି।
ରଖାରଖି କରିଦିଏ। କିଛି ଗୋଟେ ଥିଲେ ମୁଁ କଥା ହେଇକା କାମ କରିଥାନ୍ତି, ଦେଖିଥାନ୍ତେ। ତ କିଛି ଗୋଟେ ନାହିଁ, ଗୋଟେ କାମ କରିବାକୁ କିଛି ନାହିଁ। କେମିତି ବୁଲି ବୁଲି କାମ କରିବି? ହେଇପାରିବନି ତ। ଓ ପ୍ରଭୁ! ହଁ, ମୁଁ ଛାଡ଼େ, ସାରି ଦେଖି। ସରିଗଲା କାମ, ସରିଗଲା। ଭାତ ପଖାଳି ଦେଲି, ଭାତ ଟିକେ ବଞ୍ଚିଲା।
ହଁ, ଆମେ ଦେଖିବା। ହଁ, ଦିଟା ଯାକ କଣ ପାଇଁ ନା ଲୋକ ଶୁଣିବେ ନା, ଲୋକ ବୁଝିବେ।
ବାନ୍ତି
ଆଚ୍ଛା, ଠିକ ଅଛି। ଆପଣ ତାହେଲେ ମୁଁ ଆପଣଙ୍କୁ କାଲି କଲାବେଳେ ଫୋନ କରିବି ଆଉ, ହେଲା। ହଉ।
ଟିକେ ଇଏ ଲାଗୁଛି, ବିରକ୍ତ ଲାଗୁଛି।
ହଉ, ଠିକ ଅଛି, ରହୁଛି।
ସବୁ ଖିଆ ପିଆ ସବୁ କାମ ସରିଗଲା। ଯାଇ ପାଣିଟା ହେଇସାରିଲେ ବନ୍ଦ କରିଦିଏ। ତୁମର ଟାଇମ୍ ଅଛି, ତୁମେ ତୋର ମୋବାଇଲ ଧରି ବସ। ମୋ ଟାଇମ୍ ନାହିଁ, ମୋତେ କିଛି କୁହନି। ପାଣିଟା ବି ହେଇନି, ଆଡ଼ଭର୍ଟାଇଜ୍ ହେବ ଯେ ମୋତେ ଏକରେ ଶୁଣୁଛନ୍ତି, ମୁଁ ଶୁଣିପାରିବିନି। ପାଣିଟା ଚାଲିଛି, ଚାଲିଥାଉ। ଆଉ ଯେହେତୁ ତାଙ୍କର ଗାଜୁରୁ ଗାଜୁରୁ ଲଗେଇଛନ୍ତି, ସାଉଣ୍ଡ ହେଉଛି, ମୁଁ କଥା ହେଇପାରିବିନି। ତ ମୋ ଘାଣ୍ଟ ଦେଖିବେ, ମୋ ଘାଣ୍ଟ ପଡ଼ିଗଲା ସସ୍ମିତା ଦାସ ଫୁଡ଼୍ ରେସିପିରେ। ସସ୍ମିତା କହିଦେଲେ ହେଇଯିବ। ସସ୍ମିତା ଦାସ ଫୁଡ଼୍ ରେସିପିରେ ମୋ ଘାଣ୍ଟ ପଡ଼ିଗଲା, ଆପଣମାନେ ଦେଖିବେ। ଆଉ ଗୋଟେ ମାରୱାଡ଼ି ଷ୍ଟାଇଲ୍ର ଘାଣ୍ଟ, ସରି, ମାରୱାଡ଼ି ଷ୍ଟାଇଲ୍ର ମୁଁ ସୋୟାବିନ୍ ବି କରିଥିଲି, ସୋୟା ବଡ଼ି, ସେଇଟା ବି ଦେଖିଦେବେ। ସେଇଟା ବହୁତ ଲୋକ ବି ଦେଖିଛନ୍ତି, 700 ଲୋକ ଦେଖିଛନ୍ତି। ତ ଦେଇଦେବେ, ସେଇଟା ଆପଣମାନେ ଦେଖିବେ, ଯେଉଁଟା ଭଲ ଲାଗିବ ସେଇଟା କରିବେ ଆପଣମାନେ। ଆଉ ସେମିତି ମୋର ତ ଦାୟିତ୍ୱ, ମୁଁ ଛାଡ଼ିବା କଥା ଛାଡ଼ି ଦେଉଛି। କାହାକୁ ଭଲ ଲାଗିବ ନାହିଁ, ଭଲ ଲାଗିବ। କିନ୍ତୁ ଘରୋଇ ଷ୍ଟାଇଲ୍ର ମୁଁ କରେ ଟିକେ, ବେଶୀ ପୁରା ଷ୍ଟାଇଲିସ୍ ଇଏ ନାହିଁ, ଭଲ କରି କରେ। ଆପଣମାନେ ଦେଖିକି କରିବେ, ଯେଉଁଟା ଭଲ ଲାଗିବ ଆପଣମାନଙ୍କୁ। ସବୁ କରିଛି, କଲରା ଠାରୁ କୁନ୍ଦୁରି ପର୍ଯ୍ୟନ୍ତ ସବୁ କରିଛି, ଆପଣମାନେ ଦେଖିବେ। ଆଉ ମୋତେ ଏମିତି ଭଲ ପାଇବା ଦେଉଥିବେ, ସବୁବେଳେ ଆଶୀର୍ବାଦ ଦେଉଥିବେ। ଆପଣମାନଙ୍କ ଚଲାପଥ କୁସୁମିତ ହେଉ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଖୁସି ଥାଆନ୍ତୁ, ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ମୋତେ ଆଶୀର୍ବାଦ କରିଥାନ୍ତୁ। ମୁଁ ମଣିଷ ପରି ମଣିଷଟେ ହେଇଥାଏ। ଆଉ ମା ମାଉସୀମାନେ, ଭାଇ ଭଉଣୀମାନେ ସମସ୍ତେ ଭଲ ପାଇବା ସମସ୍ତଙ୍କୁ ମୋର, ସମସ୍ତଙ୍କୁ ମାଆମାନଙ୍କୁ ପ୍ରଣାମ, ଗୁରୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଯେଉଁମାନେ ଦେଖୁଥିବେ, ଆଉ ସାନମାନଙ୍କୁ ମୋର ସ୍ନେହ ଯେଉଁମାନେ ଦେଖୁଥିବେ। ସମସ୍ତଙ୍କୁ ଭଲ ପାଇବା, ସମସ୍ତେ ଭଲରେ ଥାଆନ୍ତୁ। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ, ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଭଲ ଚାକିରି କରି ଉନ୍ନତି କରନ୍ତୁ, ଯେଉଁମାନେ ଘରେ ଅଛନ୍ତି ସେମାନେ ସ୍ନେହ ଶ୍ରଦ୍ଧାରେ ବଞ୍ଚନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ସବୁବେଳେ ଏମିତି। ଆଉ ମୋତେ କିଛି ଦରକାର ନାହିଁ, ମୋତେ ଟିକେ ଆଶୀର୍ବାଦ ଦରକାର, ଆପଣମାନଙ୍କୁ ଭଲ ପାଇବା ଦରକାର। କାହିଁକିନା ଆପଣମାନଙ୍କୁ ଭଲ ପାଇବା ପାଇଁ ହିଁ ମୁଁ ମାନେ ଏତିକି ଯାହା ହଉ ବି ମୁଁ କରିଛି, ଆଜି ଛୋଟ ବଡ଼ ବ୍ଲଗ୍ କରୁଛି। ଆଉ ମୁଁ ସେଥିପାଇଁ ଖୁସି ଆଉ ବହୁତ ଗର୍ବିତ ବି। କାହିଁକିନା ଦୁନିଆ ସମସ୍ତେ କହନ୍ତି ମାନେ ଫଲୋଅର୍ସ କ'ଣ, ଆମର ୟୁଟ୍ୟୁବର କ'ଣ, ଫ୍ୟାମିଲି ମାନେ ନାହିଁ, ଭୁଲ କଥା ଏଇଟା। ଆପଣମାନଙ୍କ ପାଇଁ ଆମେ ବଡ଼ ବଡ଼ ଆର୍ଟିଷ୍ଟ ମାନେ କ'ଣ କରନ୍ତି, ମୁଁ କଥା କଥା କହୁଛି, କାହିଁ ମାନେ ମିଛ କଥା କହିବି କାନରେ। ସେ କ'ଣ କରନ୍ତି କହିଲେ, ପାଣିଟା ଟିକେ ବନ୍ଦ କରିଦିଏ, ବହୁତ ଆବାଜ ହେଉଛି। ସେ କ'ଣ କରନ୍ତି ମାନେ ବଡ଼ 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 ମୁଁ ଦେଖିଛି ସବୁବେଳେ ତାଙ୍କର ଇନଷ୍ଟା ହଉ, ଫେସବୁକ୍ ସବୁ ହଉ, ମାନେ ଆପଣମାନେ ତାଙ୍କୁ ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ, ସେ ତାଙ୍କର ଆନ୍ସର୍ ତ ଦେବା ଦୂର କଥା, ମାନେ ଲାଇକ୍ ବଟନ୍ ବି ଟିକେ ମାନେ ଲାଇକ୍ଟା ବି ମାରିବେନି। ଯେଉଁ ଦିଲ୍ ଚିହ୍ନଟା ଅଛି, ହଁ, ସେଇଟା ବି ମାନେ ମାରିବେନି ଟିକେ। ଆରେ ସେ ଭାବନ୍ତି କ'ଣ ଭାବନ୍ତି କି? ଆରେ ଦେଖନ୍ତୁ, ଆମମାନଙ୍କୁ ଯେଉଁମାନେ ଆର୍ଟିଷ୍ଟ ସେମାନଙ୍କୁ କେତେ କଷ୍ଟରେ ଆମେମାନେ ତାଙ୍କୁ ଗୋଟେ କମେଣ୍ଟ ଦେଉଛୁ, ଲାଇକ୍ କମେଣ୍ଟ, ଲାଇକ୍ ତ ଛାଡ଼ିଦେଲେ ଜାଣି ହେବନି, କମେଣ୍ଟ ଦେଲେ କମ୍ ସେ କମ୍ ଟିକେ ଲାଇକ୍ ବି ଟିକେ କରିଦେବା କଥା, ଜଣକୁ ଖୁସି ଲାଗିବ, ଯାହା ହଉ ମୋ ମେସେଜଟା ସେ ପଢ଼ିଲେ। ତ ଏମିତି ଜଣେ ଜଣେ କରନ୍ତିନି, ସେଇଟା ଦୁଃଖ ଲାଗେ। କାହିଁକି କରନ୍ତି ମୁଁ ଜାଣିପାରେନି। ବଡ଼ ବଡ଼ ଆର୍ଟିଷ୍ଟ ମାନେ ସେଇଆ କରନ୍ତି। ସେ ଆଜି ଦରକାର ଥିବ, ଆଜି ମାଲିସ କରି କହିବେ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମ ଗୀତ ବାହାରୁଛି, ଆମେ ହାଇଲାଇଟ୍ ହେଉଛୁ, କିନ୍ତୁ ପଚାରିବେନି। ଏଇଟା ଠିକ୍ ନୁହେଁ ନା। ତେଣୁକରି ସମସ୍ତଙ୍କୁ ପଚାରିବା ଦରକାର, ସମସ୍ତଙ୍କୁ ଭଲ ପାଇବା ଦରକାର, ହଁ କି ନାହିଁ? ତ ତେଣୁକରି ମୁଁ ଚାହେଁନି କେବେ ବି ଏମିତି, ମୁଁ ଏମିତି କେବେ କରେନି, କମେଣ୍ଟର ଆନ୍ସର୍ ଦିଏ। ଆଉ ସତ କଥା କିନ୍ତୁ ଆଉ ଯଦି ସପୋଜ୍ କାହାର ୟୁଟ୍ୟୁବ୍ ବି ଦେଖିଲି, ଯାହା ଦେଖିଲି ଦିଏ, ମୋତେ ଯିଏ ଆନ୍ସର୍ ଇଏ କଲେ ମୁଁ କରେ। ମିଛ କଥା କାହିଁକି କହିବି ମୁଁ, ଆପଣମାନେ ଜାଣିଥିବେ। ତ ତେଣୁ କରିକି ଆପଣମାନେ ଆସନ୍ତୁ, ମୋତେ ସେତିକି ଭଲ ପାଇବା ଦେଉଥାନ୍ତୁ, ମୋ ପାଖକୁ ଆସିକି ଟିକେ ବୁଲିକି ଯାଆନ୍ତୁ, ମୋତେ ଖୁସି ଲାଗିବ, ଯାହା ହଉ ମୋର ୟୁଟ୍ୟୁବ୍ର କିଏ ଗୋଟେ ଆସିଛନ୍ତି ବୁଲିବା ପାଇଁ, ହେଲା। ହଉ ଠିକ୍ ଅଛି, ବାହାରକୁ ଯିବା, ଥାଉ, କୁଆଡ଼େ କାଲି ଲଗେଇବି। ଚାଲନ୍ତୁ, ବନ୍ଦ କରିଦେଇକି ଆସିଲି। ତ ଥାଉ, କ'ଣ କରିବି ଆଉ, ଥାଉ। ଆଉ ଆପଣମାନେ ସେମିତି ଇଏ କରୁଥାନ୍ତୁ। ମା ମହାପାତ୍ର ବି ଗୀତ କରୁଛନ୍ତି, ତାଙ୍କର ବି ଦେଖିବେ, କିଛି ନାହିଁ, ତାଙ୍କୁ ବି ଠାକୁର ଗୀତ କରିଛନ୍ତି, ଦେଖିବେ। ଆଉ ମୁଁ ଯାଉଛି ଶ୍ରୀକାନ୍ତ ତାଙ୍କର ଇଏ କରିବେ, ଭିଡ଼ିଓ ଏଡ଼ିଟିଂ କରିବି। ବହୁତ ଲେଟ୍ ହେଇଗଲାଣି, ମୋତେ 12ଟା ପରେ ହେଇଗଲାଣି। ତ ରଖୁଛି। Good night, sweet dream, love you ସମସ୍ତଙ୍କୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏମିତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।